ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଶା କରୁଛି, ଶୁଣ, କେହି ବି ଭିଡ଼ିଓକୁ ସ୍କିପ୍ କରନି। ସ୍କିପ୍ କଲେ କିଛି ବି ବୁଝିପାରିବନି। ତ କେହି ଭିଡ଼ିଓକୁ ସ୍କିପ୍ କରନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି, କାହିଁକିନା ମୁଁ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଯାଉଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇଥିବା, କାହିଁକିନା ମୋ ଭିଡ଼ିଓର ଯେଉଁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇବ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କହିଥିଲି ନା ସବୁ କଣ୍ଟେଣ୍ଟ ନେଇକି ଆସିବି, ଯଦି ଆପଣମାନେ ଭଲ ପାଇଦେଲେ। ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ହଁ, ଆପଣଙ୍କର ବିଏଫ୍ ଅଛି, ମୋର ବି ଗୋଟେ ବିଏଫ୍ ଅଛି। ମୋତେ ଲାଗୁଛି ଦେଖିକି ମୋର ବିଏଫ୍ ଅଛି।
कैसा लगा मेरा मजाक?
ଛାଡ଼, ଲାଗୁ କି ନ ଲାଗୁ, ମୁଁ କହୁ ଶୁଣନ୍ତୁ। ଆପଣଙ୍କ ବିଏଫ୍ କେମିତି କ'ଣ ମୁଁ ଜାଣିନି। ଆପଣ ବିଏଫ୍ କ'ଣ ଏମିତି କି ସେ ଟିକେ ଖଡ଼ୁସ ହେଇଥିବେ, ପୁରା ରାଗି ହେଇଥିବେ, ତୁମେ ଯେଉଁ କୌଣସି କଥା କୁହ, ପଦେ ପଦେ କଥାରେ ତୁମ ଉପରେ ଚିଡ଼ୁଥିବେ? ଆଜ୍ଞା, ମୋର ସେମିତି ହିଁ ବିଏଫ୍। ଶୁଣ, ଯେତେବେଳେ ଫାଷ୍ଟ ଫାଷ୍ଟ ଲଭ୍ କରିବ, ସମସ୍ତେ ତୁମକୁ ବହୁତ ଟାଇମ୍ ଦେବେ, ସବୁ କିଛି ଦେବେ। ହେଲେ ଟିକେ ପୁରୁଣା ହେଇଗଲେ ତାଙ୍କ ଭଲ ପାଇବା ଆଉ ଦେଖେଇଦେବେନି ତମକୁ। କ'ଣ କରିବେ? ଏ କାଇଁ ଏଟା କଲୁ, କାଇଁ ସେଟା କଲୁ, ଏମିତି ନା? ମୋତେ ତ ବହୁତ ମାନେ ବେଳେବେଳେ ମୁଁ ବସି କାନ୍ଦେ, ଆରେ କ'ଣ ଏମିତି ଗୋଟେ କ'ଣ ଭାବୁଥିଲି, ମାନେ ଭାବୁଥିଲି ମୋତେ ମାନି ଚାଲିବ, ହେଲେ କ'ଣ ହେବ, ମୁଁ ତାକୁ ମାନି ଚାଲିଛି। ତ ଗାଇଜ୍, ଆପଣମାନଙ୍କର ଯଦି ଏମିତି ଗୋଟେ ବିଏଫ୍ ଅଛି, କେବେ ବି ଛାଡ଼ନି, କାହିଁକିନା ସିଏ ତୁମ ପାଇଁ ବହୁତ ଲୟାଲ, ସତରେ ବହୁତ ଲୟାଲ, ବହୁତ ଭଲ। ଆଉ ଜାଣିଛ ସାଙ୍ଗମାନେ, ତ ଟିକେ ଟିକେ କଥା ମୋ ଉପରେ ଚିଡ଼ଚିଡ଼ି, ରାଗ, ମାନେ କଥା ହେବେନି ତୋ ସହିତ, ଯା ଏମିତି। ସତରେ ମୁଁ ବି ତାଙ୍କୁ ଚାହୁଁନି ତାକୁ ଛାଡ଼ିବା ପାଇଁ। ସେ ମୋ ପାଇଁ ବହୁତ ଲକି। ସିଏ ମୋ ପାଇଁ ନାହିଁ, ମୁଁ ତାଙ୍କ ପାଇଁ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ତ ଏମିତି ଯଦି ଲାଇଫ୍ରେ ଆପଣମାନଙ୍କ ଗୋଟେ ପୁଅ ଅଛି, ତାହେଲେ ଛାଡ଼ନ୍ତୁ। ଓକେ, ମୋତେ ତ ବହୁତ ଖୁସି ଲାଗୁଛି ଆପଣମାନେ ବି ଭାବୁଛନ୍ତି ମୋର ବିଏଫ୍ ଅଛି। Thank you, ମୋର ବି ବିଏଫ୍ ଅଛି। ତ ଶୁଣନ୍ତୁ, ତା କାହାଣୀ କହୁଛି। ମାନେ ଯଦି ଆପଣଙ୍କ ପାଖରେ କିଛି ବି ଗୋଟେ ଭଲ ଭଲ ମଣିଷଟେ, ତାକୁ ଚିହ୍ନିବେ କେମିତି? ଫାଷ୍ଟ ଫାଷ୍ଟ ଯାହା ବି ହେଇଥାନ୍ତୁ, ସେ କିନ୍ତୁ ତୁମର କେୟାର କରୁଥିବେ, ତୁମର ରେସପେକ୍ଟ କରୁଥିବେ, କିନ୍ତୁ ତୁମକୁ ସେଇଟା ଦେଖେଇ ଦେଉଥିବେ, କିନ୍ତୁ ତୁମେ ଫିଲ୍ କରି ଜାଣିବ। ତ ମୁଁ ତ ତାଙ୍କୁ ଖରାପ କହିବିନି, ମୋ ପାଇଁ ସେ ବହୁତ ଲକି, ମୁଁ ତାଙ୍କୁ ବହୁତ ହି ଭଲ ପାଏ। ଆଉ ସତ, ମୁଁ ଯଦି ତାଙ୍କୁ କୌଣସି ଝଗଡ଼ାରେ କି କ'ଣ ଏମିତି ଛାଡ଼ିଦିଏ, ତାହେଲେ ମୁଁ ଭାବୁଛି ବୋଧେ ସେଭଳି ବିଏଫ୍ ମୋତେ ଆଉ ମିଳିବନି। ସିରିୟସଲି କ'ଣ କହିବି, ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବି କି ମୋତେ ଏମିତି ଗୋଟେ ବିଏଫ୍ ମିଳିଛି। ସତରେ ମୁଁ ଆଶା କରୁଛି, ମାନେ ଯେଉଁମାନେ ବି ଲାଇଫ୍ ପାର୍ଟନର୍ ବାଛୁଛ, ଦେଖିକି ବାଛିବ। ହଁ, ମୋତେ ତ ବହୁତ ଭଲ ଲାଇଫ୍ ପାର୍ଟନର୍ଟେ ମିଳିଛି, ତା ବିଷୟରେ କହିଲେ ବି ଯେତେ ସରିବନି। ତ ଆଗକୁ ମାନେ ଆଶା କରୁଛି ଆମ ବଣ୍ଡିଙ୍ଗ ଏମିତି ହିଁ ଭଲ ରହିବ। ଆଉ କ'ଣ କହିବି ତା ବିଷୟରେ କହିବି କି କହିଲେ ଯେତେ ସରିବନି। ମାନେ ଭଗବାନଙ୍କ ଭଳି ସିଏ ମୋର। ସତରେ ମୋର ବହୁତ କଥା ସେ ବୁଝନ୍ତି, କିନ୍ତୁ ମାନେ ସେ ଜଣେଇ ଦିଅନ୍ତିନି କି ହଁ, ମୁଁ ତା କଥା ବୁଝୁଛି, ତାକୁ ଭଲ ପାଉଛି। କାହା ଆଗରେ ମାନେ ମୋ ମନରେ ମୋତେ ତାରିଫ କେବେ, ମୋତେ କେବେ ତାରିଫ କରନ୍ତିନି, ହଁ ତୁ ଆଜି ସୁନ୍ଦର ଦେଖାଯାଉଛୁ, କ'ଣ ଏମିତି ସେମିତି। ସତରେ ସିରିୟସଲି ୟାର, କେବେ ବି ମୋ ତାରିଫ କରନ୍ତିନି। କାଳେ ମୁଁ ଟିକେ ବେଶୀ ଫୁଲିଯିବି, ସେଥିପାଇଁ। ଫୁଲିଯିକି ପୁଣି ଫୁଲି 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 ବେଶୀ ଟିକେ କୁହନ୍ତି ନା, ଝିଅମାନଙ୍କୁ ଟିକେ ବେଶୀ ତାରିଫ କଲେ ସେମାନେ ଟିକେ ଫୁଲିଯାଆନ୍ତି, ସେମିତି। ତ ମୁଁ ତାଙ୍କୁ ସବୁବେଳେ ତାରିଫ କରେ କି ହଁ, ଆଜି ଭଲ ଦେଖାଯାଉଛ, ଏଇଟା କର ଭଲ ଲାଗିବ, ସେଟା କର ଭଲ ଲାଗିବ। ନା, ସେ କେବେ ନାହିଁ, ଏ ଡ୍ରେସ୍ ପିନ୍ଧିବୁନି, ସେଟା ପିନ୍ଧିବୁନି। ସତ କହିବ, ଆପଣମାନଙ୍କ ବିଏଫ୍ କେବେ ଆପଣମାନଙ୍କୁ କହିନାହାନ୍ତି କି ଶାଢ଼ୀ ପିନ୍ଧିବୁନି? ମୋତେ କିନ୍ତୁ କହିଛନ୍ତି କି ତୁ ଶାଢ଼ୀ ପିନ୍ଧିବୁନି, ଶାଢ଼ୀ ପିନ୍ଧିବୁନି। କ'ଣ ପାଇଁ? ମୋତେ ଲାଗେ ଶାଢ଼ୀଟା।
ନଜର ଲାଗିଯିବ। ଆରେ ୟାର, ମୁଁ ସବୁଦିନ ପାଇଁ ମାନେ ମୁଁ ବି ଚାହେଁ, ସବୁ ଝିଅ ଚାହାନ୍ତି କି ଫୁଲେଇ ହେବା ପାଇଁ, କିନ୍ତୁ ଯାହା ସବୁ ଏମିତି ବିଏଫ୍ ଥାନ୍ତି, ତାକୁ ଫୁଲେଇ ହେବା ପାଇଁ ହିଁ ଦିଅନ୍ତିନି। କିନ୍ତୁ ତାଙ୍କ ଆଗରେ ଯାହା ଅଳି କର, ମୋତେ ଏଟା ଆଣିଦେ, ସେଟା ଆଣିଦେ, ସେ ଆଣି ଦେଇଦେବେ, ସତରେ ଦେଇଦେବେ। କିନ୍ତୁ ତମେ କିନ୍ତୁ ଆକୁ ଆଣିବନି ନା, ଏ ଡ୍ରେସ୍ ପିନ୍ଧିବୁନି। ମୁଁ ତ ବେଳେବେଳେ ଚିଡ଼ିଯାଏ, ଆରେ ମୁଁ ଯାହା କଲାକୁ ମୋତେ ମନା କରୁଛ କ'ଣ? ତାପରେ ମୋତେ ଯେକୌଣସି ସପୋର୍ଟ ବି ମୋତେ ବହୁତ କରନ୍ତି। କୁହନ୍ତି କି ଦେଖ, ତୁ ଯଦି ଏମିତି ଡ୍ରେସ୍ ପିନ୍ଧିବୁ ତ ଲୋକମାନେ ତୋତେ ଖରାପ ନଜରରେ ଅନେଇବେ, ଯେଉଁଟାକି ମୁଁ ଚାହୁଁନି। ଆଜିକାଲି ତ ଦୁନିଆଟା ବହୁତ ଖରାପ ନା, କୌଣସି ଗୋଟେ ଝିଅକୁ ଶାନ୍ତିରେ ବଞ୍ଚିବାକୁ ବି ଦେଉନାହାନ୍ତି। କିଛି ଗୋଟେ ପିନ୍ଧି ଦେଇଛି, ଜିନ୍ସ ବଗେରା ଯାହା ବି ହଉ ପିନ୍ଧି ଦେଇଛି, ପୁରା ଅନେଇବେ ଏମିତି ସେମିତି। ମୋତେ କୁହନ୍ତିନି କି ତୁ ଜିନ୍ସ ପିନ୍ଧ, ହଁ ତୁ ଜିନ୍ସ ପିନ୍ଧ, କିନ୍ତୁ ଛୋଟ ଛୋଟ ଡ୍ରେସ୍ ଟାଇପ୍ର କିଛି ବି ପିନ୍ଧନା, କାହିଁକିନା କିଏ ଦେଖିବ ତୋତେ ଖରାପ ନଜରରେ, ସେଇଟା ଭଲ ଲାଗିବନି, ସେଥିପାଇଁ। ତାପରେ ମୋତେ କିଏ କମେଣ୍ଟ ମାରିବ କ'ଣ, ମୁଁ ଆସି କାହାକୁ କହିବି? ତାକୁ ହିଁ ତ କହିବି ନା। କହିଲେ ତାକୁ ବି ଖରାପ ଲାଗିବ। ତୁ ମୋତେ ଫାଷ୍ଟ କହିବ, ତୁ କାହିଁକି ସେଇଟା ପିନ୍ଧୁଥିଲୁ, କାହିଁକି ସେ ମାଇଲା, ଫାଷ୍ଟ ଭୁଲ ମୋର ରହିବ। ସେଥିପାଇଁ ମୋତେ କୁହାଯାଏ। ଆଉ ଖାଇବାରେ ମାନେ କ'ଣ, ଗୋଟେ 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 ପିଲା ଥାଆନ୍ତି, ସେ ସବୁ କିଛି ଖାଇବେ। ଆରେ ମୋର ଗୋଟେ ଏମିତି ବି କିଛି ସେ ଖାଇବନି, ଆଳୁ ଲଭର। କ'ଣ କରିବି, ଆଳୁ ଖାଇବା ପାଇଁ, ଆଳୁ ତାଙ୍କର ବୋଧେ ବହୁତ ପ୍ରିୟ। ଏବେ ଆହୁରି ଟିକେ ଟିକେ ସବୁ ଆଡ଼ୁ ଟିକେ ଖାଇଲେଣି, ଆଗରୁ ତ କିଛି ଖାଆନ୍ତିନି, ପୁରା ଆଳୁ। ମୁଁ ବି ସେମିତି, ମୁଁ ବି ଏତେ ମାନେ ବହୁତ ବାଛେ, ସେ ବି ସେମିତି ବହୁତ ବାଛନ୍ତି। ଆଉ ସେ ତ ମାନେ ମୁଁ କ'ଣ କହିବି, ସେ ହେଉଛି ଖାଇବାରେ ଟିକେ ମାନେ ତାଙ୍କୁ ଖାଇବା ପୁରା ଭଲ ଦରକାର। ଟିକେ ଏପଟ ସେପଟ ହେଲେ ଏମିତି କରି ଖାଇବେ। ମୁଁ ତ ରୋଷେଇ ଏମିତି କରେନି, ମୁଁ ବି ତାଙ୍କୁ ଖାଇତେ ଦେଇନି, ମାନେ ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି ଏମିତି। ମୁଁ ତ ବେଳେବେଳେ ଭାବେ କି ଏବେଠୁ ଯଦି ଏମିତି ହେଲେଣି, ମୋ ସିଚୁଏସନ୍ କ'ଣ ହେବ। ମୁଁ ବି, ହଁ, ମୋତେ ବି ବାଛେ କି ତୁ ଏମିତି କାହିଁ କଲୁ, ସେମିତି କାହିଁ କଲୁ, ମୁଁ ଖାଇବିନି, ଏ କରିବିନି, ସେ କରିବିନି। ଆରେ ୟାର, କେମିତି ଗୋଟେ ବିଏଫ୍ ମୋର। ଆପଣମାନଙ୍କ ଯଦି ଏମିତି ବିଏଫ୍ ହେଇଥିବ, କେବେ ବି ଛାଡ଼ିବେନି ସତରେ। କିନ୍ତୁ ସେ ତାଙ୍କ ଘରେ ଯାହା ବି ବାଛୁଛନ୍ତି ବାଛନ୍ତୁ, ମୋତେ କିଛି ଫରକ ପଡ଼ୁନି। ମୁଁ କିନ୍ତୁ ଯାହା ବି କରିକି ଦେବି, ଖାଇବାକୁ ବାଧ୍ୟ। ସତରେ ୟାର, ଖାଇବାକୁ ବାଧ୍ୟ। କ'ଣ କହିବି, ଯେତେ କହିଲେ ସରିବନି, କହିଲେ ବହୁତ କିଛି କଥା। ତ କେମିତି ଆମ ଲଭ୍ ଷ୍ଟୋରି କ'ଣ, ସେଇଟା ବି ଜାଣିଥିବେ ଆସ୍ତେ ଆସ୍ତେ। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ କ'ଣ ଭାବୁଥିବେ କି ମୁଁ ଗୋଟେ ଛୋଟ ପିଲା ଭଳିଆ ଅଛି କ'ଣ? ଆଜ୍ଞା, ମୁଁ ସବୁବେଳେ ଏମିତି। ଆଉ କ୍ୟାମେରା ସାମ୍ନାରେ କୁହ ମୁଁ ଟିକେ ମାନେ ଭଲସେ କଥା ହେଉଛି କ'ଣ, ମୁଁ ତ ସବୁବେଳେ ମାନେ କାହା ବି ଆଗରୁ ମୋତେ ସମସ୍ତେ କୁହନ୍ତି ଚଙ୍ଗ ମଙ୍ଗ, ମାନେ ଚଙ୍ଗ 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 ଚଙ୍ଗ। ଆରେ ମୋତେ ଲାଗେନି କି ମୁଁ ଚଙ୍ଗ ଚଙ୍ଗ, ସମସ୍ତେ କୁହନ୍ତି, ମେ ବି ହେଇଥିବ। ସିଏ କିନ୍ତୁ ମୋତେ କେବେ କୁହନ୍ତିନି। କୁହନ୍ତି କି ତୁ ଟିକେ ମାନେ ଛୋଟ ପିଲାଙ୍କ ଭଳିଆ ହେଉଛୁ, ସବୁବେଳେ ଛୋଟ ପିଲାଙ୍କ ଭଳିଆ ହେଉଛୁ, ସେ ଏମିତି। ଆଉ ମୋତେ କିଛି ବି ବାଧିଲା ଭଳିଆ କଥା କହିଲେ ମୋତେ ବହୁତ, ମୁଁ ବହୁତ କାନ୍ଦେ। ସେ ବି ମୋତେ ମନାନ୍ତି, କାହ୍ନା, ମୁଁ ଏମିତି ତୋ ସହିତ ଲାଗୁଥିଲି ମଜାରେ। ତ ମୁଁ ତ ଆପଣମାନଙ୍କୁ ଜଣେଇଦେଲି ମୋ ବିଏଫ୍ କେମିତି କ'ଣ। ମୁଁ ତ ଗୋଟେ ଛୋଟ ପିଲାଟେ ନା, ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ ବଡ଼ ପିଲା କି ଛୋଟ ପିଲା। ତ ଆପଣମାନେ ସିରିୟସଲି ହେଲେ ନା ମୋର ବିଏଫ୍ ଅଛି, ମୁଁ ତା ବିଷୟରେ ଏତେ ସବୁ କହିଦେଲି କ'ଣ? ଆରେ ଭାଇ, ସବୁ ମିଛ ୟାର।
कैसा लगा मेरा मजाक?
ସିରିୟସଲି ସବୁ ସତ ଭାବି ନେଇଥିବ, କାହିଁକିନା ମୁଁ ସେଇଭଳି ହିଁ କହିଲି। ଆରେ ସେମିତି କିଛି ନୁହଁ, ମୁଁ ପ୍ରାଙ୍କ କରିଥିଲି ଆପଣମାନଙ୍କ ସହ। ମୋର କେହି ବି ବିଏଫ୍ ନାହାନ୍ତି। ଯଦି ଆଗକୁ କିଏ ବିଏଫ୍ ହୁଏ, ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ମୁଁ ପ୍ରାଙ୍କ କରିଥିଲି, ପ୍ରାଙ୍କ ପ୍ରାଙ୍କ ପ୍ରାଙ୍କ। ମାନେ ମୁଁ ଚାହେଁ କି ସବୁ କଣ୍ଟେଣ୍ଟର କିଛି ଭିଡ଼ିଓ ଆଣିବା ପାଇଁ। ଗୋଟେ କଣ୍ଟେଣ୍ଟ ମାନେ ଆପଣମାନେ ତ ବୋରିଂ ହେଇଯିବେ ନା, ସେଥିପାଇଁ ମୁଁ ଟିକେ ଚାହିଁଲି କି ଏଇ କଣ୍ଟେଣ୍ଟର ବି ଭିଡ଼ିଓ ଆଣେ ଲଭ୍ ବିଷୟରେ। ତ ସତରେ ଗାଇଜ୍, ମୁଁ କାହାକୁ ଲଭ୍ କରେନି, ମୁଁ ଏମିତି ଜଷ୍ଟ କହୁଥିଲି। ଆଉ ହଁ, ଯେଉଁ ଭାବୁଥିବେ କି ବିଷୟରେ କହିଲେ କ'ଣ କଲେ, ସବୁ ଆକ୍ଚୁଆଲି ମିଛ। କାରଣ ମୋର କେହି ବିଏଫ୍ ନାହାନ୍ତି। ମୁଁ ଯେଉଁ ଭିଡ଼ିଓ ସବୁ ଦେଖେ, ମୁଁ ବେଶୀ କପଲ୍ମାନଙ୍କ ଭିଡ଼ିଓ ଦେଖେ, ହେଲା। ତ ମାନେ କପଲ୍ମାନଙ୍କ ଭିଡ଼ିଓ ଦେଖେ, ମୋତେ ଟିକେ ଭଲ ଲାଗେ, ପ୍ରାଙ୍କ ଏମିତି ସବୁ। ତ ସେମାନଙ୍କର ବିଏଫ୍ ଅଛି, ସେମାନେ ପ୍ରାଙ୍କ କରୁଛନ୍ତି। ମୋର ତ କେହି ବିଏଫ୍ ନାହିଁ, ମୁଁ କାହା ସହିତ ପ୍ରାଙ୍କ କରିବି? ତାହେଲେ ଆପଣମାନଙ୍କ ସହିତ ପ୍ରାଙ୍କ କରିଦେବି। ତ କେହି ବି ମୋତେ ଖରାପ ଭାବିବନି, ସମସ୍ତେ ମାଫ କରିଦେବେ। ସରି, ମୁଁ ଆପଣମାନଙ୍କ ସହିତ ମଜା କରିଥିଲି। ତ ଏମିତି ଯଦି ମୋ ଲାଇଫ୍ରେ କିଏ ଆସନ୍ତି, ଫାଷ୍ଟ ଆପଣମାନଙ୍କୁ ସେୟାର କରିବି ସତରେ। ତ ମୋ ଚ୍ୟାନେଲ୍କୁ କେହି ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମୋ ଭିଡ଼ିଓ କେହି ବି ମାନେ ସ୍କିପ୍ କରିବେନି। ସତରେ ୟାର, ଏମିତି ବି ଯାହା ଥିବ ସେ ବହୁତ ଲକି। କ'ଣ କମେଣ୍ଟରେ ଜଣାଇଦେବେ। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆଶା କରୁଛି ପୁଣି ଏକ ନୂଆ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ସେ ବି କାହା ସହିତ କ'ଣ, ଏଇଟା ମୁଁ କହିବିନି, ତ ଭିଡ଼ିଓ ହେଲେ ଦେଖିବେ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି। ସବସ୍କ୍ରାଇବ୍ କରିବା କେହି ବି ଭୁଲିବେନି।
कैसा लगा मेरा मजाक?